ଜୟ ଜଗନ୍ନାଥ। ବର୍ତ୍ତମାନ ଯାହା କିଛି ବଡ଼ ଖବର ଆସୁଛି ଭାରତ ବନ୍ଦ ଡାକରାକୁ ନେଇକି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ଦିନ ତଳେ ଜାନୁଆରୀ 28 ତାରିଖରେ 8 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା ନବନିର୍ମାଣ କୃଷକ ସଂଗଠନ ତରଫରୁ। ଆଉ ବର୍ତ୍ତମାନ ପୁଣି ଥରେ ବନ୍ଦ ଡାକରା ଆସିଛି, ତାହା ପୁଣି ଭାରତ ବନ୍ଦ ଡାକରା। ତାମାନେ ସାରା ଦେଶରେ ସବୁଯାକ ଅଖଚକ ସମ୍ପୂର୍ଣ୍ଣ ମାତ୍ରାରେ ଠପ୍ ରହିବ, ତାମାନେ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ରହିବ। କାହିଁକି ନା 10ଟି ପ୍ରମୁଖ ଟ୍ରେଡ୍ ୟୁନିୟନ ଏ ବନ୍ଦ ଡାକରା ଦେଇଛି। INTUC ହେଉ କିମ୍ବା All India Trade Union Corporation ହେଉ, ଏସବୁ ସଂଗଠନମାନେ ବନ୍ଦ ଡାକରା ଦେଇଛନ୍ତି, ଯାହାକୁ କି ବିଭିନ୍ନ କୃଷକ ସଂଗଠନ ସହିତ ବିଭିନ୍ନ ବ୍ୟବସାୟିକ ସଂଗଠନ, ବିଭିନ୍ନ ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ, ତା ସହିତ ବିଭିନ୍ନ ପରିବହନ ସଂଗଠନମାନେ ମଧ୍ୟ ଏ ବନ୍ଦ ପାଳନକୁ ସମର୍ଥନ ଜଣାଇବା ସହିତ ସବୁଠୁ ବଡ଼ କଥା କି ବହୁ ଗୁଡ଼ିଏ ରାଜନୈତିକ ଦଳମାନେ ମଧ୍ୟ ଏ ବନ୍ଦ ଡାକରାକୁ ସମର୍ଥନ ମଧ୍ୟ ଜଣାଇଛନ୍ତି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଏଇ ଯେଉଁ ବନ୍ଦ ଡାକରା ଦିଆଯାଇଛି ଆସନ୍ତା 12 ତାରିଖରେ, ଏ ବନ୍ଦ ଡାକରାରେ କ'ଣ କ'ଣ ଖୋଲିବ, କ'ଣ କ'ଣ ଚାଲିବ। ବସ୍, ଟ୍ରକ୍, ଯାତ୍ରୀବାହୀ ବସ୍ ପାଖରୁ ନେଇକି ଆପଣଙ୍କର ଟେମ୍ପୁ, ଟ୍ୟାକ୍ସି ପାଖରୁ ନେଇକି ଆପଣଙ୍କର ରେଳ ଚଳାଚଳ ମଧ୍ୟ କ'ଣ କ'ଣ ଚାଲିବ, ତା ସହିତ କେଉଁ ଅଫିସ୍ ଖୋଲା ରହିବ, କଲେଜ ସ୍କୁଲ ଖୋଲା ରହିବ ନା ବନ୍ଦ ରହିବ, ତା ସହିତ ଆପଣଙ୍କର ଦୋକାନ ବଜାର ମଧ୍ୟରୁ କେଉଁ କେଉଁ ଦୋକାନ ଗୁଡ଼ିକ ଖୋଲା ରହିବ, କେଉଁ କେଉଁ ଦୋକାନ ଗୁଡ଼ିକ ବନ୍ଦ ରହିବ, ତ ସ୍ପେଶିଆଲି କ'ଣ କ'ଣ ଖୋଲା ରହିବ, କ'ଣ କ'ଣ ବନ୍ଦ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆସନ୍ତା 12 ତାରିଖରେ ସାରା ଭାରତ ବର୍ଷରେ ଭାରତ ବନ୍ଦ ଡାକରା ଦେଇଛି All India Trade Union Corporation, ଯାହାକୁ ସମର୍ଥନ ବିଭିନ୍ନ ସଂଗଠନମାନେ ଜଣାଇଛନ୍ତି, ଯାହାକି ପୂର୍ବରୁ ଆପଣମାନଙ୍କୁ କହିଲି। ଆଉ ସବୁଠୁ ବଡ଼ କଥା କି ଏ ବନ୍ଦ ଡାକରା 6 ଘଣ୍ଟିଆ ନୁହେଁ କି 8 ଘଣ୍ଟିଆ ନୁହେଁ, 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତାମାନେ ସକାଳ 6 ପାଖରୁ ନେଇକି ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ସମ୍ପୂର୍ଣ୍ଣ ମାତ୍ରାରେ ଅଖଚକ ବନ୍ଦ ରହିବ। ଆଉ ତା ସହିତ ବିଭିନ୍ନ ସଂଗଠନମାନଙ୍କର କହିବା କଥା, ସ୍ପେଶିଆଲି ଟ୍ରେଡ୍ ୟୁନିୟନ ମାନଙ୍କର କହିବା କଥା କି ସରକାର ଯେଉଁ ନୀତି ଗୁଡ଼ିକ ଆଣୁଛନ୍ତି ତାହା ଧନୀକୁ ଅଧିକ ଧନୀ କରାଉଛି, ତାମାନେ କର୍ପୋରେଟ୍ ସେକ୍ଟରକୁ ଅଧିକ ଫାଇଦା ଯୋଗାଉଛି, ଆଉ କୃଷକ ଶ୍ରମିକମାନଙ୍କ ପାଇଁ କୌଣସି ହିତକର ନୀତି ଆସୁନାହିଁ। କାରଣ 44ଟି ଶ୍ରମ ଆଇନକୁ ଉଚ୍ଛେଦ କରାଯାଇକି ଯେଉଁ ଚାରିଟି ଶ୍ରମ କୋଡ଼୍ ବନାଯାଇଛି, ତାହାକୁ ମଧ୍ୟ ବନ୍ଦ କରିବା ପାଇଁ, ତାହାକୁ ଉଚ୍ଛେଦ କରିବା ପାଇଁ ଶ୍ରମ ସଂଗଠନ ଗୁଡ଼ିକ ମଧ୍ୟ ଦାବି ଜଣାଉଛନ୍ତି। 49 କୋଟିରୁ ଉର୍ଦ୍ଧ୍ୱ ଶ୍ରମିକ ସାରା ଭାରତବର୍ଷରେ ଆମର ଅଛନ୍ତି, ଯେଉଁମାନେ କି ଅଧିକାଂଶ ଶ୍ରମିକମାନେ ଅଧିକ କାମ କରୁଛନ୍ତି, ପାରିଶ୍ରମିକ କମ୍ ମିଳୁଛି। ତା ସହିତ ବହୁ ଶ୍ରମିକମାନଙ୍କ ପାଖରେ ବର୍ତ୍ତମାନ କାମ ମଧ୍ୟ ନାହିଁ। କର୍ପୋରେଟ୍ ହାଉସ୍ମାନଙ୍କୁ ସରକାର ସବୁ ପ୍ରକାର ସହଯୋଗ ଯୋଗାଉଛନ୍ତି। କର୍ପୋରେଟ୍ ହାଉସ୍ମାନଙ୍କ ପାଇଁ ଲକ୍ଷ ଲକ୍ଷ କୋଟି ଟଙ୍କା ଛାଡ଼ କରାଯାଉଛି, କିନ୍ତୁ କୃଷକ ଶ୍ରମିକମାନଙ୍କ ପାଇଁ ସେମିତି କୌଣସି ପଦକ୍ଷେପ ନିଆଯାଉନି। ତ ସେଥିପାଇଁ ବନ୍ଦ ଡାକରା ଦିଆଯାଇଛି। ବଡ଼ କଥା କି କ'ଣ କ'ଣ ଖୋଲିବ, କ'ଣ କ'ଣ ଚାଲିବ, କ'ଣ କ'ଣ ବନ୍ଦ ରହିବ। ଦେଖନ୍ତୁ, ଜରୁରୀକାଳୀନ ସେବାରେ ସବୁଯାକ ଗାଡ଼ି ଚାଲିବ, ଯେମିତିକି ଆପଣଙ୍କର ଆମ୍ବୁଲାନ୍ସ ହେଉ କିମ୍ବା ଆପଣଙ୍କର ଦମକଳ ହେଉ କିମ୍ବା ଇଲେକ୍ଟ୍ରିକ୍ ଅଫିସ୍ ଗାଡ଼ି ହେଉ, ଏଗ୍ରିକଲଚରାଲ ଅଫିସ୍ ଗାଡ଼ି ହେଉ, ତା ସହିତ ୱାଟର ସପ୍ଲାଏ ଗାଡ଼ି ହେଉ, ଦୁଗ୍ଧ ଗାଡ଼ି ହେଉ, ନ୍ୟୁଜ୍ ପେପର ଗାଡ଼ି ହେଉ, ଏ ସବୁ ଯାକ ଚାଲିବ। ଏ ସବୁ ଯାକ ଏମର୍ଜେନ୍ସି ଆଉ ଏସେନ୍ସିଆଲ ସର୍ଭିସରେ ସବୁ ଯାକ ଗାଡ଼ି ଚାଲିବ। ବନ୍ଦ ରହିବ ସବୁ ଯାକ ଯାତ୍ରୀବାହୀ ବସ୍ ପାଖରୁ ନେଇକି, ଟ୍ୟାକ୍ସି ପାଖରୁ ନେଇକି, ଭ୍ୟାନ୍ ପାଖରୁ ନେଇକି ଅଟୋ ପର୍ଯ୍ୟନ୍ତ ସବୁ ଯାକ ପ୍ୟାସେଞ୍ଜର ଗାଡ଼ି ଗୁଡ଼ିକ ବନ୍ଦ ରହିବ। ତା ସହିତ ଆପଣଙ୍କର ରେଳ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇପାରେ, ରେଳ ରୋକ ମଧ୍ୟ ବିଭିନ୍ନ ବିଭିନ୍ନ ସ୍ଥାନମାନଙ୍କରେ କରାଯାଇପାରେ। ଆଉ ସବୁଠୁ ବଡ଼ କଥା କି ଯେଉଁ ଗାଡ଼ି ଗୁଡ଼ିକ ବି ଚାଲିବ, ଗଭର୍ଣ୍ଣମେଣ୍ଟ ଗାଡ଼ି ଗୁଡ଼ିକ ଯଦି ଚାଲିଲା, ତାହାକୁ ବି ରାସ୍ତା ମଝିରେ ଅଟକେଇ ପାରନ୍ତି। ଆଉ ତା ସହିତ ମାଲବାହୀ ଗାଡ଼ି ଗୁଡ଼ିକ, ଟ୍ରକ୍ ଗୁଡ଼ିକ ମଧ୍ୟ ସବୁଯାକ ସମ୍ପୂର୍ଣ୍ଣ ମାତ୍ରାରେ ସେଦିନ ବନ୍ଦ ରହିବ। ଠିକ୍ ଅଛି। ଆଚ୍ଛା, ଇଏ ତ ଗଲା ଗାଡ଼ି କଥା। ଦୋକାନ ବଜାର ଭିତରୁ କ'ଣ କ'ଣ ଖୋଲା ରହିବ? ଦେଖନ୍ତୁ, ସବୁଯାକ ଏସେନ୍ସିଆଲ ଆଉ ଏମର୍ଜେନ୍ସି ସର୍ଭିସ୍, ଯେମିତି ଆପଣମାନଙ୍କୁ କହିଲି, ଜରୁରୀକାଳୀନ ସେବାରେ ଆପଣଙ୍କର ମେଡ଼ିସିନ ଷ୍ଟୋର, ଟେଲିଫୋନ୍ ବୁଥ୍ ପାଖରୁ ନେଇକି ଆପଣଙ୍କର ଛୋଟ ପିଲାଙ୍କ ଖାଦ୍ୟ ଦୋକାନ ପାଖରୁ ନେଇକି ଦୁଗ୍ଧ ଦୋକାନ ପାଖରୁ ନେଇକି ଗୋଖାଦ୍ୟ ଭଣ୍ଡାର ପାଖରୁ ନେଇକି କୃଷି ଉପକରଣ ସାମଗ୍ରୀ ଦୋକାନ ପାଖରୁ ନେଇକି ଏମିତି ବିଭିନ୍ନ ଜରୁରୀକାଳୀନ ସେବାରେ ଯେଉଁ ଦୋକାନ ଗୁଡ଼ିକ ସମ୍ପୂର୍ଣ୍ଣ ଖୋଲା ରହିବ। ବାକି ସବୁ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିବ। ଠିକ୍ ଅଛି। ଅଫିସ୍, ସ୍କୁଲ, କଲେଜେସ୍ ମାନଙ୍କ ମଧ୍ୟରୁ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ, ପ୍ରାଇଭେଟ୍ କଲେଜ ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ହୋଇପାରେ। କାହିଁକି ନା ପ୍ରାଇଭେଟ୍ ସ୍କୁଲ କଲେଜେସ୍ ଗୁଡ଼ିକରେ ଯେହେତୁ ବହୁ ଗୁଡ଼ିଏ ଗାଡ଼ି ଲାଗିଥାଏ, ଛାତ୍ରଛାତ୍ରୀମାନେ ସେ ଗାଡ଼ିରେ ଯିବା ଆସିବା କରନ୍ତି। ସ୍କୁଲ ବସ୍ ହେଉ କିମ୍ବା ଆପଣଙ୍କର ସ୍କୁଲ ଭ୍ୟାନ୍ ହେଉ, ଏସବୁ ଯେହେତୁ ଅଖଚକ ସମ୍ପୂର୍ଣ୍ଣ ବନ୍ଦ ରହିବ, ତ ସେଦିନ ବାହାରିବ ନାହିଁ। ସେଥିପାଇଁ ଗୋଟେ ଦିନ ଆଗରୁ, ତାମାନେ 11 ତାରିଖ ରାତି ସୁଦ୍ଧା ବିଭିନ୍ନ ପ୍ରାଇଭେଟ୍ ସ୍କୁଲ କଲେଜେସ୍ ମାନେ ଛୁଟି ଘୋଷଣା କରିପାରନ୍ତି, ନୋଟିସ୍ ପକାଇ ପାରନ୍ତି। ସେ ପାଇଁ ପ୍ରାଇଭେଟ୍ ସ୍କୁଲ କଲେଜେସ୍ ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିବ। ପ୍ରାଇଭେଟ୍ ଅଫିସ୍ ଗୁଡ଼ିକର ଅବସ୍ଥା ମଧ୍ୟ ସେଇଆ ହେଇପାରେ।
ଆଉ ତା ସହିତ ବ୍ୟାଙ୍କ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିବ, କାରଣ ବ୍ୟାଙ୍କ କର୍ମଚାରୀ ଏମିତି ବି ସାରା ଭାରତ ବର୍ଷରେ ବି ବାରମ୍ବାର ସେମାନେ ସେମାନଙ୍କର ଦାବି ଜଣାଉଛନ୍ତି, ବନ୍ଦ ପାଳନ ମଧ୍ୟ କରୁଛନ୍ତି, ବ୍ୟାଙ୍କ ଷ୍ଟ୍ରାଇକ୍ ମଧ୍ୟ କରୁଛନ୍ତି। ଆଉ ତା ସହିତ ବାକି ସବୁଯାକ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ଖୋଲା ରହିବ। କିଛି ସମୟ ମଧ୍ୟରେ ହୁଏତ ଯେଉଁମାନେ ବନ୍ଦ ପାଳନ କରୁଥିବେ, ସେମାନେ ଆସିକି ବନ୍ଦ ମଧ୍ୟ କରିପାରନ୍ତି। ଠିକ୍ ଅଛି, କିନ୍ତୁ ମେଡ଼ିକାଲ ପାଖରୁ ନେଇକି, ଆପଣଙ୍କର ଫାୟାର ବ୍ରିଗେଡ଼ ଅଫିସ୍ ପାଖରୁ ନେଇକି, ଏଗ୍ରିକଲଚର ଅଫିସ୍ ପାଖରୁ ନେଇକି, ଆପଣଙ୍କର ଇଲେକ୍ଟ୍ରିସିଟି ଅଫିସ୍ ପାଖରୁ ନେଇକି, ୱାଟର ସପ୍ଲାଏ ଅଫିସ୍ ପାଖରୁ ନେଇକି, ଏସବୁ ଏସେନ୍ସିଆଲ ଆଉ ଏମର୍ଜେନ୍ସି ସର୍ଭିସରେ ସବୁଯାକ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଖୋଲା ରହିବ। ଆପଣମାନଙ୍କ ମତାମତ କ'ଣ ଏ ଭାରତ ବନ୍ଦ ଡାକରାକୁ ନେଇକି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।